ଭିଜିଲାନ୍ସ ଜାଲରେ ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁ। ଏକା ସାଙ୍ଗେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଉନ ଥାନା ଅଞ୍ଚଳ ସନ୍ଥେଶ୍ୱରପୁର ସ୍ଥିତ ବାସଭବନ ଏବଂ ଭଡ଼ାରେ ଦିଆଯାଇଥିବା ଘରେ ଚଢ଼ଉ ଚାଲିଛି। ଯାଜପୁର ଜିଲ୍ଲାର ଚାରିଟି ସ୍ଥାନରେ ଜାରି ରହିଛି ଏକକାଳୀନ ରେଡ୍। ମଙ୍ଗଳପୁର ଥାନା ଅନ୍ତର୍ଗତ ଚମ୍ପେଇପାଲରେ ବାସଗୃହ, ଦଶରଥପୁରରେ ଦୁଇ ମହଲା ବାସଗୃହ, ଯାଜପୁର ଜିଲ୍ଲାର ରାଉତରାପୁର ମୌଜାରେ ଗୋଟିଏ ଦୁଇ ମହଲା ଘର ଏବଂ ଗୋଟିଏ ଏକ ମହଲା ଘର, ସନ୍ଥେଶ୍ୱର ଗାଁରେ ଦୁଇ ମହଲା ଘର ଠାବ ହୋଇଛି। ଗୟାଧର ସାହୁଙ୍କ ନାଁରେ ପୂର୍ବରୁ କୋର୍ଟରେ ଅଭିଯୋଗ ହୋଇଥିଲା। ଏବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ରେଡ୍ କରୁଛି। ଗୟାଧର ସାହୁ ଯାଜପୁର ନିୟନ୍ତ୍ରିତ ବଜାର କମିଟି ତଥା ଆରଏମସିର ମାର୍କେଟ ସରକାର ଭାବେ କାର୍ଯ୍ୟରତ ଅଛନ୍ତି। ଚଢ଼ଉରେ ଭିଜିଲାନ୍ସର 3 ଡିଏସ୍ପି, 6 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ତାଙ୍କ ଘରୁ 8700 ଟଙ୍କା ଓ 49 ଗ୍ରାମ ସୁନା ଜବତ ହୋଇଛି।
କିଛି ନାହିଁ ଆଜ୍ଞା, ଏଇଟା ଗୋଟେ ପ୍ରି ପ୍ଲାନ୍ ଗୋଟେ କରିଛନ୍ତି ସେମାନେ। କିନ୍ତୁ ମୁଁ ଭୋରୁ ଭୋରୁ ଚଉରାରେ ପାଣି ଦେଉଛି, 5ଟା ରାତିରୁ ଆସିକି ସେମାନେ ପହଞ୍ଚିଲେ। ତେଣୁକରି ମୁଁ କବାଟ ଖୋଲିଦେଲି। ସେମାନେ କହିଲେ ଆମେ ଘର ଇଏ କରିବୁ। ଘର କବାଟ ସବୁ ଗୁଡ଼ାକ, ଡୋର୍ ଫୋର୍ ସବୁ, ଆଲମିରା ଚାବି କାଟି ଦେଇକି ସବୁ ଖୋଲିଦେଲି। କିଛି ଆଜ୍ଞା ଘରୁ ପାଇଲେନି। 8700 300 ଟଙ୍କା ପାଇଛନ୍ତି ଆଉ 49 ଗ୍ରାମ ସୁନା ପାଇଛନ୍ତି। କିନ୍ତୁ ଗୋଟେ ପ୍ରି ପ୍ଲାନ୍ରେ ଆମକୁ ଏଇଭଳିଆ ପକାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେଭଳି ଭାବରେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆରଏମସି କର୍ମଚାରୀ ରହିଛନ୍ତି ଗୟାଧର ସାହୁ, ବିସ୍ତୃତ ସୂଚନା କ'ଣ ଆସୁଛି, କ'ଣ କ'ଣ କେତେ ସମ୍ପତ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଗଲାଣି?
ଦେଖନ୍ତୁ ଦୀପ୍ତି, ଯାଜପୁର ନିୟନ୍ତ୍ରିତ ବଜାର କମିଟିର ଯିଏ ମାର୍କେଟ ସରକାର ଗୟାଧର ସାହୁ, ଆଜି ଭୋର ସମୟରୁ ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଚଢଉ ଜାରି ରଖିଛନ୍ତି। ଏକକାଳୀନ ଚାରୋଟି ସ୍ଥାନରେ ଚଢଉ କରାଯାଉଛି। ତାଙ୍କର ତିନୋଟି ଘର ଏବଂ ତା ସହିତ ଯୋଉ ଯାଜପୁର ଆରଏମସି ଅଫିସ, ସେଠି ମଧ୍ୟ ଚଢଉ ଚାଲିଯାଇଛି। ଜଣେ ଆରଏମସିରେ ରହିଛନ୍ତି ମାର୍କେଟ ସରକାର, ଯେମିତିକି ତିନୋଟି ଦୁଇ ମହଲା ଘର ତାଙ୍କର ରହିଛି ଏବଂ ଏଇ ଚଢଉରେ 3 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ତାଙ୍କର ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ଯାଞ୍ଚ କରାଯାଉଛି। ଅନ୍ୟ କୌଣସି ସ୍ଥାନରେ ପ୍ଲଟ କିଣିଛନ୍ତି କି ତାକୁ ମଧ୍ୟ ଦେଖାଯାଉଛି। ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କେତେ ଅଛି ତାହା ଦେଖାଯାଉଛି। ସୁନା ରୂପା କେତେ ଅଛି ତାକୁ ମଧ୍ୟ ଦେଖାଯାଉଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି ଯେ ତାଙ୍କର ମଙ୍ଗଳପୁର ଥାନା ଅନ୍ତର୍ଗତ ଦଶରଥପୁରର ଚମ୍ପେଇପାଲରେ ରହିଛି ଗୋଟିଏ ଦୁଇ ମହଲା ଘର, ଯୋଉଟାକି ଆବାସିକ ଘର। ତା ବ୍ୟତୀତ ଯାଜପୁର ଜିଲ୍ଲାର ରାଉତରାପୁରରେ ଗୋଟିଏ ଦୁଇ ମହଲା ଘର ଏବଂ ତା ସହିତ ଯାଜପୁର ଟାଉନରେ ଯାହାକି ସନ୍ତେଶ୍ୱରପୁରରେ ଅଛି, ସେଠି ମଧ୍ୟ ଦୁଇ ମହଲା ଘର। ଏ ତିନୋଟି ଦୁଇ ମହଲା ଘରର ମୂଲ୍ୟ କେତେ ହେବ ତାହା ମଧ୍ୟ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଆକଳନ କରୁଛି ଏବଂ ତା ସହିତ ଅନ୍ୟ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, କେତେ ବ୍ୟାଙ୍କ ଜମା ରହିଛି, କେତେ ଇନ୍ସୁରାନ୍ସ ଜମା ରହୁଛି ଏବଂ ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି କି ଅନ୍ୟ କୌଣସି ଜାଗାରେ ବେନାମୀ ସମ୍ପତ୍ତି ରଖିଛନ୍ତି, ଏ ସମସ୍ତ ଜିନିଷକୁ ଭିଜିଲାନ୍ସ ଆକଳନ କରୁଛି। ଏବଂ ଯାହା ପ୍ରାରମ୍ଭିକ ଭାବେ ଅନୁମାନ କରୁଛି ଭିଜିଲାନ୍ସ, ପାଖାପାଖି କୋଟିଏ କିମ୍ବା ତାଠୁ ଅଧିକ ଟଙ୍କାର ସମ୍ପତ୍ତି ଏଇ ଆରଏମସିର ମାର୍କେଟ ସରକାରଙ୍କ ପାଖରେ ରହିଛି।
ବିଲକୁଲ ବିଭୂତି, ନିହାତି ଭାବରେ ପ୍ରାଥମିକ ଆକଳନ ବର୍ତ୍ତମାନ କରାଯାଇଛି, ବିସ୍ତୃତ ଆକଳନକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।